ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବା ସାମ୍ବାଦିକମାନଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ଆମ ରାଜ୍ୟରେ ଦୁର୍ନୀତିର ମାତ୍ରା ଅନ୍ୟ ରାଜ୍ୟ ଅପେକ୍ଷା ବେଶୀ, ଏକଥା ଭିଜିଲାନ୍ସ ବିଭାଗ କହୁଛି। କାରଣ ଦୁର୍ନୀତିର ମାତ୍ରା ଯେତେବେଳେ ବଢ଼ିଛି, ଭିଜିଲାନ୍ସ କେସ୍ ମଧ୍ୟ ସେ ଅନୁସାରେ କରାଯାଇଛି। ଏଭଳି ପରିସ୍ଥିତିରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ସାଧାରଣ ଲୋକଙ୍କୁ ଆତ୍ମସାତ କରାଯାଉଛି। ମାର୍ଚ୍ଚ ମାସରେ ନବରଙ୍ଗପୁରଠାରେ ଗୋଟେ ଅଭିଯୋଗ ପ୍ରକୋଷ୍ଠ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ଆରମ୍ଭ କରାଯିବ ଏବଂ ଯେଉଁମାନେ ଅଭିଯୋଗ କରିବା କଥା ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ କରିବେ ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କୀୟ ଏକ ଚିଠା ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରାଯିବ। ବିଭିନ୍ନ ବିଭାଗ ଯେଉଁମାନେ ଦୁର୍ନୀତି କରୁଛନ୍ତି, ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସାଧାରଣ ଲୋକ ସଜାଗ ହେବାର ଆବଶ୍ୟକତା ରହିଛି। ଯେଉଁଠି ରାଜ୍ୟରେ ବିରୋଧୀ ଦଳ, ବୁଦ୍ଧିଜୀବୀ, ଗଣସଂଗଠନ ମାନେ ସରକାରୀ ବିରୋଧୀ ଅର୍ଥ ଯେଉଁ କାର୍ଯ୍ୟକ୍ରମ ଏବଂ ଲୁଟ୍ରେ ସହିତ ଲୋକଙ୍କ ପାଖରେ ସ୍ୱରକୁ ପହଞ୍ଚେଇ ପାରୁନାହାନ୍ତି, ଗଣମାଧ୍ୟମ ମାନେ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି ତାକୁ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ସବୁବେଳେ ସମର୍ଥନ କରୁଛି। ଆଶା କରୁଛି ଆଗାମୀ ଦିନରେ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଛି, ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ ଲଢ଼େଇ କରୁଛନ୍ତି, ସେ ଲଢ଼େଇକୁ ଆମେ ପୂର୍ଣ୍ଣ ସହଯୋଗ ଦେବୁ ଏବଂ ଆଶା କରୁଛୁ ଯେ ଦୁର୍ନୀତିର ମାତ୍ରା କମିବା ଦିଗରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ ଆପଣମାନେ ସାହାଯ୍ୟ ସହଯୋଗ ଦେବେ। ରାଜ୍ୟର ପ୍ରଗତି, ଅବିଭକ୍ତ କୋରାପୁଟ ଜିଲ୍ଲାର ଅଭିବୃଦ୍ଧି ସବୁ ସର୍ବୋପରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ଅର୍ଥକୁ ଯେଉଁ ସରକାରୀ ଅଧିକାରୀମାନେ ଲୁଟ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେଉଁ ଅଧିକାରୀମାନେ ଲୁଟ୍ରେ ସାମିଲ ଅଛନ୍ତି, ତାଙ୍କୁ ଯେଉଁ ପଦସ୍ଥ ଲୋକମାନେ ଏଠି ରଖିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ, ରାଜନୈତିକ ଲୋକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।